ବଡ଼ ଅଘଟଣରୁ ବର୍ତ୍ତିଲା ଏୟାର ଚୀନ୍ ବିମାନ। ଇଞ୍ଜିନରେ ନିଆଁ ଲାଗିଯିବାରୁ ବିମାନକୁ ଜରୁରୀ ଅବତରଣ କରାଯାଇଛି। ଏପରିକି ନିଆଁ ଲାଗିବାରୁ 9 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବିମାନ CA 403 ଚେଙ୍ଗାଡୁର ସାଉଥ ୱେଷ୍ଟର୍ଣ୍ଣ ଚାଇନିଜ୍ ସହରରୁ ଛାଡ଼ିଥିଲା। ବିମାନରେ ଥିଲେ 155 ଯାତ୍ରୀ। ସିଙ୍ଗାପୁର ଯାଉଥିବା ବେଳେ କାର୍ଗୋ ହୋଲ୍ଡ ନିକଟରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଲା। ଘଟଣା ସମୟର ଭିଡିଓ ଓ ଜରୁରୀ ଅବତରଣରେ ଯାତ୍ରୀ ଓହ୍ଲାଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଫ୍ଲାଇଟ୍ CA 403 ଯାଉଥିବା ବେଳେ କାର୍ଗୋ ହୋଲ୍ଡ ଓ ଲାଭାଟୋରୀ ଆଗପଟରେ ଧୂଆଁ ବାହାରିଥିଲା। ଏହା ଅପରାହ୍ନ 4ଟା ବାଜି 15 ମିନିଟ୍ରେ ଲ୍ୟାଣ୍ଡିଂ କରିବାର ଥିଲା। ବିମାନର ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରମାନଙ୍କୁ ସୁରକ୍ଷିତ ବ୍ୟବସ୍ଥାରେ ବାହାର କରାଯାଇଥିଲା। ବିମାନର ବାମପଟ ଇଞ୍ଜିନରେ ନିଆଁ ଲାଗିଥିଲା। ରିପୋର୍ଟ ପହଞ୍ଚିବା ପରେ ଚାଙ୍ଗି ଏୟାରପୋର୍ଟର ରନୱେ ସାମୟିକ ବନ୍ଦ କରାଯାଇଥିଲା। ଅନ୍ୟ ଏକ ଏୟାରକ୍ରାଫ୍ଟକୁ ଇଣ୍ଡୋନେସିଆର ବାତାମ ଦ୍ୱୀପକୁ ଡାଇଭର୍ଟ କରାଯାଇଥିଲା। ପରିବହନ ସୁରକ୍ଷା ତଦନ୍ତକାରୀ ଘଟଣାର ତଦନ୍ତ କରୁଛି। Bureau report, Abhay news Odisha.